ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ବିଶାଳ ସମାବେଶ ଜଟାବାଲରେ ହେଲା ପରେ, କନ୍ୟାକୁମାରଙ୍କର କାର୍ଯ୍ୟକ୍ରମ ମଣ୍ଡେଇ ପଡ଼ିଆରେ ହେଲା ପରେ, ତୃତୀୟ ଥର ପାଇଁ ଏକ ମେଗା କାର୍ଯ୍ୟକ୍ରମ ହାତକୁ ନେଇଛି ଡିସିସି। ଏଥିରେ ପୁଣି ଥରେ ଡକ୍ଟର ଚେଲା କୁମାର, AIC general secretary ପ୍ରଭାରୀ, ରୁଦ୍ରରାଜୁ ସହପ୍ରଭାରୀ, ପୂର୍ବତନ ବିଧାୟକ ଆନ୍ଧ୍ରପ୍ରଦେଶ, ଆପଣଙ୍କର ଶ୍ୟାମସୁନ୍ଦର ହାଁସଦା, ଭାଇସ୍ ଚେୟାରମ୍ୟାନ୍ ST cell AICC, ଆପଣଙ୍କର 5 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ, ଅଧିରାଜ ପାଣିଗ୍ରାହୀ ମହୋଦୟ, ସନ୍ତୋଷ ସିଂ ସାଲୁଜା ମହୋଦୟ, ଆପଣଙ୍କର ହିକା ବିଧାୟକ ଯିଏ ଅଛନ୍ତି ସିଏ ସମସ୍ତେ ଆସୁଛନ୍ତି ନବରଙ୍ଗପୁର ଗସ୍ତରେ। ରମେଶ ଜେନା ମହୋଦୟ ଆସୁଛନ୍ତି, ବିଧାୟକ ସାନଖେମୁଣ୍ଡି। ଏବଂ ସବୁଠାରୁ ଖୁସିର କଥା, ଏ କାର୍ଯ୍ୟକ୍ରମରେ, ଏ ଗୋଟିଏ ଦିନ କାର୍ଯ୍ୟକ୍ରମରେ ଏକ ବିଶାଳ କାର୍ଯ୍ୟକ୍ରମ କଂଗ୍ରେସ ତାକୁ ଆଡ଼ଭର୍ଟାଇଜମେଣ୍ଟ ନେବାକୁ ଚାହୁଁଛି ଯେ ସେମାନେ ଆପଣଙ୍କର ପାପଡ଼ାହାଣ୍ଡି ଶହୀଦ ମିନାରରେ ଗାର୍ଲାଣ୍ଡିଂ କରିବେ, ସେମାନେ ସରାଗୁଡ଼ାରେ ତିଳତର୍ପଣ କରିବେ, ବଜ୍ରପାତରେ ମରିଥିବା ପରିବାରକୁ ମିଶିବେ, ନବଚିନ୍ତନ ଶିବିର କରିବେ, ନବସମ୍ପର୍କ ଯାତ୍ରା କରିବେ ଏବଂ ମହାମିଶ୍ରଣ ପର୍ବ ହେବ, ଘର ବାହୁଡ଼ା ହେବ। ଏବଂ ଆମର ସମସ୍ତ କଂଗ୍ରେସ କର୍ମୀମାନେ ଆମେ ବାରମ୍ବାର ବୈଠକ ବସି ଏ କାର୍ଯ୍ୟକ୍ରମକୁ କିପରି ଶାଣିତ କରାଯିବ, କିଭଳି ଲୋକପ୍ରିୟ କରାଯିବ କଂଗ୍ରେସ ଦଳକୁ, ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଦୁଇ ଦୁଇ ଜଣ ପୂର୍ବତନ ବିଧାୟକ ସଦରମ ବାବୁ, ଭୂଜଳ ବାବୁ ସାମିଲ ହେଇକରି ଆଉ କିଭଳି ଭାବରେ ବ୍ୟାପକ କରାଯିବ ସେଥିପାଇଁ ଆମେ ହାତକୁ ନେଇଛୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସମସ୍ତ ଜନସାଧାରଣ, କଂଗ୍ରେସ ପ୍ରେମୀ, କଂଗ୍ରେସର ବିଭିନ୍ନ ପଦପଦାବିଧାରୀ ଆମର ବ୍ୟକ୍ତିମାନେ ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ମୁଁ ଏହାର ସଫଳତା କାମନା କରୁଛି। ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେମାନେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ରୂପରେଖ ଦେଇପାରିବେ, ସେଥିପାଇଁ ଆମର ଅନୁରୋଧ ସେମାନଙ୍କୁ ରହିଛି।